ପରବର୍ତ୍ତୀ ଖବରକୁ ଆସିବା। ଚଳିତ ବର୍ଷର ରଥକୁ ସଂରକ୍ଷିତ କରିକି ରଖାଯିବ। ଆସନ୍ତାକାଲି ରଥକୁ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ସେବକ ପରିଚାଳନା କମିଟି ସଦସ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୋଇ ସେବକମାନେ ପରମ୍ପରା ଅନୁଯାୟୀ ରଥ ଭଙ୍ଗା କାର୍ଯ୍ୟ କରିବେ। କିନ୍ତୁ ରଥକୁ ନ ଭାଙ୍ଗି କିଭଳି ସୁରକ୍ଷିତ ଭାବେ ଖୋଲାଯିବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏ କାର୍ଯ୍ୟ ଏକ ମାସ ଧରି ଚାଲିବ। ତିନି ରଥକୁ ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ସଂରକ୍ଷିତ କରିକି ରଖାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା ସୂଚନା ଦେଇଛନ୍ତି।
ତ ଅଲରେଡ଼ି ତାକୁ ଆମେ ଡିସମେଣ୍ଟଲିଂ, ରଥକୁ ତାର ଡିସମେଣ୍ଟଲ କରିବା ପାଇଁ ଅଲରେଡ଼ି ଆମେ ଭୋଇ ସର୍ଦ୍ଦାର ଯିଏ ଅଛନ୍ତି ତାଙ୍କୁ ଚିଠି କରାହେଇଯାଇଛି। ତତ୍ସହିତ ରଥ ଶୃଙ୍ଖଳିତ ଭାବରେ ଯତ୍ନ ସହକାରେ କେମିତି ତାର ପ୍ରତ୍ୟେକ ପାର୍ଟ କୁ ଡିସମେଣ୍ଟଲ କରାଯିବ, ଆଉ ତାପରେ ସେଟା ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ନିଆଯିବ, ସେଠି ରିଆସେମ୍ବଲ କରାଯିବ ଓ ପ୍ରିଜର୍ଭେସନ୍ କରାଯିବ, ଏ ଉପରେ ଗୋଟେ ହାଇ ପାୱାର କମିଟି ଗୋଟେ କରାଯାଇଛି।